ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ, ତୃଷ୍ଣା ମୁରଲୀକୁ କହିବେ, ତମେ ମୋ ସ୍ୱାମୀ ହେଇପାରିବ? ତାପରେ ମୁରଲୀ ସାଙ୍ଗମାନେ କହିବେ, ହଁ ହଁ, ମୁରଲୀ ରାଜି, ତମେ ଯାହା କହିବ ମୁରଲୀ ରାଜି। ଗୋଟେ ମୁରଲୀ ଭାବିବେ, ଭୋଳା ବାବା, ତମେ ଏତେ ଜଲ୍ଦି ମୋ ଡାକ ଶୁଣିବ ମୁଁ କେବେ ଭାବିନଥିଲି। ତାପରେ ମୁରଲୀ ଆଉ ତୃଷ୍ଣା ଦୋଳି ଖେଳୁଥିବେ। ଦୋଳିରୁ ତୃଷ୍ଣା ପଡ଼ିବାକୁ ଯାଉଥିବ, ମୁରଲୀ ଧରିଦେବେ, କହିବେ, ମୁଁ ତୁମକୁ ଧରି ପଡ଼ିବାକୁ ଦେବିନି, ତମେ ମୋ ଦୁନିଆ, ମୁଁ ଜମା ତୁମକୁ ପଡ଼ିବାକୁ ଦେବିନି। ତାପରେ ତଳକୁ ଆସିକି ମୁରଲୀ କହିବେ, ହଁ, ମୁଁ ତୁମ ସ୍ୱାମୀ ହେବାକୁ ରାଜି। ଏପଟେ ଜଗଜିତ କହିବେ, ରକି, କ'ଣ ହେଲା? ତୁ କ'ଣ ଦେଖୁଛୁ? ରକି କହିବେ, ବାବା, କାଲି ଯିଏ ଆମ ଘ ଗୋଦାମକୁ ଆସିଥିଲା, ଲୁଚି ଲୁଚି ଆମ କଥା ଶୁଣୁଥିଲା, ସିଏ ଆଉ କୃଷ୍ଣା ନୁହଁ ତ? ତାକୁ ମୁଁ କାନ୍ଧରେ ଗୋଟେ ଆଘାତ ଦେଇଥିଲି। ଇଏ କାହିଁକି କାନ୍ଧରେ ହାତ ମାରୁଛି? ମୋତେ ଭାରି ଡାଉଟ୍ ହେଉଛି। ତାପରେ ରକି କୃଷ୍ଣଙ୍କ ପାଖକୁ ଯାଇକି ତାଙ୍କ କାନ୍ଧରେ ହାତ ମାରି କହିବ, ଭାଇ, କୃଷ୍ଣ ଭାଇ, କାମ ଆଉ କେମିତି ଚାଲିଛି? କୃଷ୍ଣ କହିବେ, ହଁ, ଭଲ ଚାଲିଛି, ହେଲେ ତୁମେ କାନ୍ଧ ଉପରେ ବସିବାକୁ କାହିଁକି ଚେଷ୍ଟା କରୁଛ? ତାପରେ ଜଗଜିତ କହିବେ, ଆଉ କିଛି ଜଣ ଆମ ମୁଣ୍ଡ ଉପରେ ବସିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ଚେକ୍ କରୁଛୁ ଯେ କାହାର କାନ୍ଧରେ ଆଘାତ ଲାଗିନି ତ। କାଲି ଗୋଦାମ ଘରକୁ ଆସିକି ଆମ ଶତ୍ରୁମାନଙ୍କ ଭିତରୁ କିଏ ଆସିକି ଆମ କଥା ଶୁଣୁଥିଲା, ଆମେ ସେଇ କଥା ଚେକ୍ କରୁଛୁ, ଆଉ ସବୁ ଶତ୍ରୁମାନଙ୍କୁ ଆମେ ଗୋଟେ ଗୋଟେ କରି ଚେକ୍ କରିବୁ। ତାପରେ କୃଷ୍ଣ କହିବେ, ମୁଁ କାହିଁ ଆପଣଙ୍କ ଶତ୍ରୁ ହେବି? ମୁଁ ତ ଆପଣଙ୍କ ଘରେ କାମ କରୁଛି ନା, ମୁଁ କାହିଁ ଏସବୁ କରିବି? ରକି କହିବେ, ଏବେ ସିନା ତୁମେ ଆମ ଘରେ କାମ କରୁଛ, କିଛି ଦିନ ପୂର୍ବରୁ ତୁମେ ଆମ ଶତ୍ରୁର ପ୍ରଥମ ଲିଷ୍ଟରେ ଥିଲ, ସେଥିପାଇଁ ଆମର ଡାଉଟ୍ ହେଉଛି। ତମେ ତୁମ କାନ୍ଧ ଦେଖେଇଲ। ତାପରେ କୃଷ୍ଣ କହିବେ, ଯଦି ଆପଣଙ୍କର ଭରସା ନାହିଁ, ମୁଁ ଏ ପରୀକ୍ଷା ନିଶ୍ଚୟ ଦେବି। ତାପରେ ସେ କାନ୍ଧ ଦେଖିଲା ବେଳକୁ ତାଙ୍କର କିଛି ଆଘାତ ହେଇନଥିବ। ଏପଟେ ତୃଷ୍ଣା କହିବେ, ବୋଲବମ୍ ଯିବାକୁ ହେଲେ ଆମକୁ ଭାଇଙ୍କି ମନେଇବାକୁ ପଡ଼ିବ। ତମେ ମୁରଲୀର ସାଙ୍ଗମାନଙ୍କୁ କହିବେ, ତମେ ଗୋଟେ କାମ କର, ତମେ ଦୁଇ ଜଣ ମୋ ସାଙ୍ଗ ହେଇକି ଆସିବ, ଆଉ ଭାଇଙ୍କ ଆଖିକି ଜମା ଅନେଇବନି, କାରଣ ଭାଇ ଆଖି ଦେଖିକି ଜାଣିଦେବେ କିଏ ସତ କହୁଛି, କିଏ ମିଛ କହୁଛି। ତମେ କହିବ କି ଆମେ ନଈ ବଢ଼ି ହେଇଯାଇଛି ତ ସେଥିପାଇଁ ଆମେ ହେଲ୍ପ କରିବାକୁ ସମସ୍ତଙ୍କୁ ଯିବୁ। ତାପରେ ରଙ୍ଗିଲା କହିବେ, ସବୁ ଠିକ୍ ଅଛି ଯେ, ମୁଁ ଶୁଣିଛି ତମ ଭାଇ ବହୁତ ମାରନ୍ତି, ଆମେ ଯଦି ଧରା ପଡ଼ିବୁ? ସେଠୁ ତୃଷ୍ଣା କହିବେ, ସେମିତି କିଛି ବି ହେବନି, ତମେ ଏବେଠୁ ପ୍ରାକ୍ଟିସ୍ କର। ଆଚ୍ଛା କହିଲେ, ତମର ଗାର୍ଲଫ୍ରେଣ୍ଡ ଅଛି? କହିବେ, ନା। ତାହେଲେ ତ ତମେ କିଛି ଜାଣିନଥିବ। ତାପରେ ତୃଷ୍ଣା କହିବେ, ଗୋଟେ ଝିଅ ଏମିତି ହେବା ଦରକାର, ନିରୀହ, କୋମଳ, ପତ୍ର ଭଳି ତା ପାଖରେ ସହିବା ଶକ୍ତି ଥିବ, କଣ୍ଟା ଭଳି ଟିକେ ଦୁଷ୍ଟାମି ବି କରୁଥିବ। ମୁରଲୀ କହିବେ, କ'ଣ କହିଲ? ମୋ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ତାପରେ ମୁରଲୀ କହିବେ, ଗୋଟେ ଝିଅ ବହୁତ ସୁନ୍ଦର ହେଇଥିବ, ତାକୁ ପାଇବାକୁ, ହଗ୍ କରିବାକୁ ଇଚ୍ଛା ହେଉଥିବ, ଏତେ ସୁନ୍ଦର, ତା ହାତ ଧରି ବାଟ ଚାଲିବାକୁ ଇଚ୍ଛା ହେଉଥିବ। ତୃଷ୍ଣା ମୁରଲୀର ସାଙ୍ଗମାନଙ୍କୁ କହିବେ, ତମେ ଏବେଠୁ ପ୍ରାକ୍ଟିସ୍ କର, ଟିକେ ମୋତେ ଚାଲିକି ଦେଖେଇଲ। ତାପରେ ସେ ଆସିକି କୃଷ୍ଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଝିଅ ବେଶ ହେଇକି। କୃଷ୍ଣ କହିଛନ୍ତି, ଭାଇ, ଏମାନେ ମୋ ସାଙ୍ଗ। ଆଜି ରାତିରେ କଲେଜ ଷ୍ଟୁଡେଣ୍ଟ ମାନେ ସବୁ ବାହାରକୁ ଯିବେ, ସେଠି ବନ୍ୟା ହେଇଛି ନା, ସେଥିପାଇଁ ସେଠିକାର ବସ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୋତେ ବି ସେଠିକି ଯିବାକୁ ପଡ଼ିବ। କୃଷ୍ଣ କହିବେ, ସମସ୍ତେ ତ ଯାଉଛନ୍ତି, ତୁ ନଗଲେ ଚଳିବନି? ତାପରେ ମୁରଲୀର ସାଙ୍ଗମାନେ କହିବେ, ପ୍ଲିଜ୍ ଭାଇ, ଛାଡ଼ନ୍ତୁ ନା। ତାପରେ କୃଷ୍ଣ କହିବେ, ଏମାନେ କାହିଁ ଏମିତି ମୁଣ୍ଡ ତଳକୁ କରିକି ଛିଡ଼ା ହେଇଛନ୍ତି? ମୁରଲୀ କହିବେ, ଏମାନେ ଲାଜ କରୁଛନ୍ତି ଭାଇ। କୃଷ୍ଣ କହିବେ, ତମେ ମାନେ କେଉଁ ସହରକୁ ଯିବାକୁ ଏବେ ସ୍ଥିର କରିଛ? ତୃଷ୍ଣା କହିବେ, ଭାଇ, ପୁରୀ। ମୁରଲୀର ସାଙ୍ଗମାନେ, କଟକ, ଯାଜପୁର। ତାପରେ ମୁରଲୀ କହିବ, ବ୍ରହ୍ମପୁର। କୃଷ୍ଣ କହିବେ, ତମେ କ'ଣ ଚାରିଜଣ ଚାରିଟା ସହରକୁ ଯିବ? ତୃଷ୍ଣା କହିବେ, କଥା କ'ଣ କି ସେ ସବୁ ଜାଗାରେ ବନ୍ୟା ହେଇଛି, ଆମେ ପ୍ରଥମେ ପୁରୀ ଯାଉଛୁ। ମୁରଲୀ କହିବେ, ଜୟ ଜଗନ୍ନାଥ ଭାଇ, ଭଲ କାମରେ ବାହାରିଲେ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ରହିବ, ଆମକୁ ଯିବାକୁ ଦିଅନ୍ତୁ ନା ଭାଇ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।